ନମସ୍କାର ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି କୁଇଜ୍ ଆୱାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଆଜି ଆମେ ଜାଣିବା କି 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଓଡ଼ିଆରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁ କିଛି ବୁଝିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିର ପ୍ରଥମ ପ୍ରଶ୍ନ, ଭାରତର ନେପୋଲିଅନ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଫୋନ୍ ପେ କେଉଁ ଦେଶର କମ୍ପାନୀ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଭାରତ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମ୍ୟାକମିଲନ। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1920। ପରବର୍ତ୍ତୀ ପ୍ରଶ୍ନ, ବେଟି ବଚାଓ ବେଟି ପଢ଼ାଓ ଯୋଜନା କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ଲାଷ୍ଟିକର ନୋଟ ପ୍ରଚଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ହତ୍ୟା କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 30 ଜାନୁଆରୀ 1948। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନ କେଉଁ ମସିହାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1885 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର କାଗଜ ମୁଦ୍ରାରେ ଭଗବାନ ଗଣେଶଙ୍କ ଫଟୋ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡୋନେସିଆ ଦେଶର। ପରବର୍ତ୍ତୀ ପ୍ରଶ୍ନ, ତାସ ଖେଳର ସମୁଦାୟ କାର୍ଡ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 52। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ସ୍ଥାପନ କେଉଁ ମସିହାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 6 ଏପ୍ରିଲ 1980। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗ୍ରାହମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପୃଥିବୀ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି 22 ଏପ୍ରିଲ। ପରବର୍ତ୍ତୀ ପ୍ରଶ୍ନ, ଲକଡାଉନରେ କେଉଁ ଧାରା ଜାରି କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଧାରା 144।
ପରବର୍ତ୍ତୀ ପ୍ରଶ୍ନ, ପାର୍ଲାଜି ବିସ୍କୁଟ ପ୍ୟାକେଟରେ ଥିବା ଝିଅଟିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନିରୁ ଦେଶପାଣ୍ଡେ।
ପରବର୍ତ୍ତୀ ପ୍ରଶ୍ନ, ମାନବାଧିକାର ଦିବସ କେବେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି 10 ଡିସେମ୍ବର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗୋପାଳ କୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, ୟୁଟ୍ୟୁବ କେଉଁ ଦେଶର କମ୍ପାନୀ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଆମେରିକା ଦେଶର। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରେ କେଉଁ ଭିଟାମିନ୍ ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ମ୍ୟାଲେରିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଧାର କାର୍ଡ କାହାର ତିଆରି କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ରଞ୍ଜନା ସୋନୱନେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ନୌସେନା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି 4 ଡିସେମ୍ବର। ପରବର୍ତ୍ତୀ ପ୍ରଶ୍ନ, ଫେସବୁକ୍ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 2004 ମସିହାରେ।
ପରବର୍ତ୍ତୀ ପ୍ରଶ୍ନ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମୁଦାୟ କେତୋଟି ରାଶି ଥାଏ? ଏହାର ସଠିକ୍ ଉତ୍ତର ହେଉଛି 12ଟି ରାଶି ଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ ଶରୀରର କେଉଁ ଅଙ୍ଗକୁ ପ୍ରଭାବ ପକାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଫୁସଫୁସ। ଆଜିର ଶେଷ ପ୍ରଶ୍ନ ଯାହାକି ରହିଅଛି ଆପଣମାନଙ୍କ ପାଇଁ, ଏହାର ସଠିକ୍ ଉତ୍ତରଟି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର ବୃହତ୍ତମ ଦେଶର ନାମ କ'ଣ?